ଆଉ ଭାରତରେ ମୁଣ୍ଡ ଗିଳିବନି ମ୍ୟାଲେରିଆ। ଆସିଗଲା ଭାରତ ନିର୍ମିତ ପ୍ରଥମ ମ୍ୟାଲେରିଆ ଟିକା। ପୂର୍ବ ଟିକା ତୁଳନାରେ ବହୁତ ପ୍ରଭାବଶାଳୀ। ଭୁବନେଶ୍ୱରରେ ନିର୍ମିତ ଟିକାକୁ ଆଇସିଏମ୍ଆର୍ରୁ ମିଳିଲା ଅନୁମୋଦନ। ଆଉ ଦେଶରେ ହେବନି ମ୍ୟାଲେରିଆ ପୀଡ଼ିତଙ୍କ ମୃତ୍ୟୁ। ସାଧାରଣ ଜ୍ୱର ହୋଇ ରହିଯିବ ମାରାତ୍ମକ ମ୍ୟାଲେରିଆ। କାରଣ ଏ କ୍ଷେତ୍ରରେ ଭାରତ ବଡ଼ ଇତିହାସ ରଚିଛି। ଆଉ ପ୍ରଥମ ଥର ପାଇଁ ବଜାରକୁ ଆସିବାକୁ ଯାଉଛି ଦେଶର ପ୍ରଥମ ସ୍ୱଦେଶୀ ମ୍ୟାଲେରିଆ ଟିକା, ଯାହା ଅନ୍ୟ କେଉଁଠି ନୁହେଁ ବରଂ ଭୁବନେଶ୍ୱର ଆଞ୍ଚଳିକ ଚିକିତ୍ସା ଗବେଷଣା କେନ୍ଦ୍ର ବା ଆର୍ଏମ୍ଆର୍ସିରେ ନିର୍ମିତ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏ ଟିକା ସବୁ ପରୀକ୍ଷାରେ ପାସ୍ କରିବା ପରେ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ବା ଆଇସିଏମ୍ଆର୍ ଏହାକୁ ଅନୁମୋଦନ ଦେଇଛି। ଫଳରେ ଏଣିକି ଆହୁରି ସହଜ ହୋଇଯିବ ମ୍ୟାଲେରିଆ ନିରାକରଣ। ଡାକ୍ତରଙ୍କ ମତରେ ଭୁବନେଶ୍ୱରରେ ପ୍ରସ୍ତୁତ ଏ ଟିକା ବର୍ତ୍ତମାନ ଉପଲବ୍ଧ ଥିବା ଔଷଧ ଓ ଟିକା ତୁଳନାରେ କୁଆଡ଼େ ବେଶ୍ ପ୍ରଭାବୀ। ତେବେ ଏ ଟିକାର ନାଁ ହେଉଛି ଆଡଫାଲସିଭାକ୍ସ, ଯାହା ଏକକାଳୀନ ମ୍ୟାଲେରିଆର ଅନେକ ପର୍ଯ୍ୟାୟକୁ ନଷ୍ଟ କରିବା ସହ ରୋଗୀଙ୍କୁ ସୁରକ୍ଷା ଦେବାର କ୍ଷମତା ରଖୁଛି। ବିଶେଷଜ୍ଞଙ୍କ ଆକଳନ ମୁତାବକ 2030 ସୁଦ୍ଧା ମ୍ୟାଲେରିଆ ଦୂର କରିବାରେ ଏହି ଟିକା ଏକ ବଡ଼ ସହାୟକ ହେବ। କାରଣ ଟିକା ରକ୍ତରେ ମିଶିବା ପୂର୍ବରୁ ମ୍ୟାଲେରିଆ ଜୀବାଣୁକୁ ଶରୀର ଭିତରକୁ ଯିବାକୁ ଆଗ ପ୍ରତିରୋଧ କରେ। ଅର୍ଥାତ୍ ଏହା ଯେ କେବଳ ରୋଗୀକୁ ମ୍ୟାଲେରିଆରୁ ରକ୍ଷା କରିବ ତା ନୁହେଁ, ଏଥିସହ ଅନ୍ୟମାନଙ୍କୁ ବ୍ୟାପିବାରୁ ମଧ୍ୟ ରୋକିବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଓ ବଡ଼ କଥାଟି ହେଲା, ଆଡଫାଲସିଭାକ୍ସ ଟିକାର ଦର ବହୁତ କମ୍। ତେଣୁ ଏହି ଟିକାକୁ ବହୁତ ପରିମାଣରେ ତିଆରି କରାଯାଇପାରିବ। ସାଧାରଣ ରୁମ୍ ଟେମ୍ପରେଚରରେ ଟିକାଟି 9 ମାସ ଧରି ସଂରକ୍ଷିତ ରହିପାରିବ। ଏହି ବିଶେଷତା ଯୋଗୁଁ ଆଡଫାଲସିଭାକ୍ସ ଟିକା ଗ୍ରାମାଞ୍ଚଳ ଏପରିକି ଭାରି ଦୁର୍ଗମ ଇଲାକାରେ ସହଜରେ ବି ଉପଲବ୍ଧ ହୋଇପାରିବ। ଅନ୍ୟପଟେ 2027 ସୁଦ୍ଧା ମ୍ୟାଲେରିଆ ମୁକ୍ତ ଭାରତ ଅର୍ଥାତ୍ ମ୍ୟାଲେରିଆ କେସ୍ ସଂଖ୍ୟା 0 କରିବାକୁ ଲକ୍ଷ୍ୟ ରଖାଯାଇଛି। 2017ରେ ସାରା ଦେଶରେ 64 ଲକ୍ଷ ମ୍ୟାଲେରିଆ କେସ୍ ରିପୋର୍ଟ ହୋଇଥିବା ବେଳେ 2023ରେ ଏ ସଂଖ୍ୟା ଥିଲା ମାତ୍ର 3500। ଏବେ ବି ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଉତ୍ତର ପୂର୍ବ ଭାରତର କିଛି ରାଜ୍ୟରେ ମ୍ୟାଲେରିଆ ହାର ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।